ପ୍ରଶାସନର ପ୍ରୟାସରେ ରୋକାଗଲା ଏକ ବାଲ୍ୟ ବିବାହ ଯୋଜନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁ ପଞ୍ଚାୟତ ସାନ ସିଦ୍ଧପଲ୍ଲୀ ଗ୍ରାମରେ ଆଜି ବୁଧବାର ଏକ ବାଲ୍ୟ ବିବାହ ଯୋଜନାକୁ ରୋକିବାରେ ସଫଳ ହୋଇଥିଲା ପ୍ରଶାସନ ଓ ଚାଇଲ୍ଡ ଲାଇନ୍ ବିଭାଗ ଏବଂ ଏମାନଙ୍କ ମିଳିତ ପ୍ରୟାସରେ ପରିବାର ସଦସ୍ୟଙ୍କୁ ସଚେତନତାମୂଳକ ବୁଝାସୁଝାରେ ବନ୍ଦ କରାଯାଇଥିଲା ଏହି ବାଲ୍ୟ ବିବାହକୁ। ସୂଚନା ଏହିକି ଯେ ସିଦ୍ଧପଲ୍ଲୀ ଗ୍ରାମର ଜଣେ ନାବାଳିକା କନ୍ୟାକୁ ସାନ ସିଦ୍ଧପଲ୍ଲୀ ଗ୍ରାମର ପିଣ୍ଟୁ ପ୍ରଧାନ, ବୟସ 25 ବର୍ଷ, ବିବାହ ପାଇଁ କିଛି ଦିନ ହେବ ନିଜ ଘରେ ଆଣି ରଖିଥିଲା ଏବଂ ତାକୁ ବିବାହ କରିବାର ଯୋଜନାର ସୂଚନା ପାଇଁ ବେଗୁନିଆପଡ଼ା ସିଡିପିଓ ତଥା ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ସଦସ୍ୟମାନେ ପହଞ୍ଚି ପିଣ୍ଟୁ ଓ ନାବାଳିକାଙ୍କ ପରିବାର ସଦସ୍ୟଙ୍କୁ ବହୁ ପ୍ରକାର ସଚେତନତା ପୂର୍ବକ ବୁଝାସୁଝା କରି ବିବାହ ନ କରିବା ପାଇଁ ଅନୁରୋଧ କରିଥିଲେ। ଏଥିରେ ନାବାଳିକାଙ୍କ ବାପା ମା ପ୍ରକୃତ କଥାକୁ ବୁଝିପାରି ନିଜ ଝିଅକୁ ଘରକୁ ନେଇଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସତୀଶ ରଞ୍ଜନ ତାରିଣୀ, ଅଙ୍ଗନବାଡ଼ି ସୁପରଭାଇଜର, ବେଗୁନିଆପଡ଼ା ଫାଣ୍ଡି ପୋଲିସ ଜିଆର୍ଏସ୍ ସୀତାରାମ ପଟ୍ଟନାୟକ, ଚାଇଲ୍ଡ ଲାଇନ୍ର ପରାମର୍ଶଦାତ୍ରୀ ପ୍ରିୟଙ୍କା ବେହେରା, ସଦସ୍ୟ ରଞ୍ଜିତ ବେହେରା, ଅଙ୍ଗନବାଡ଼ି କର୍ମୀ ସୁଜ୍ଞାନୀ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।